ଭାରତ ନ୍ୟୁଜ୍।
ମୁଁ ଶ୍ରୀ ପ୍ରଦୀପ ଶତପଥୀ, ଅଧ୍ୟାପକ, ବାଲିକୁଦା ମହାବିଦ୍ୟାଳୟ। ଆଜି ଶ୍ରୀକୃଷ୍ଣ ଏକାଡେମୀର 89 ତମ ପ୍ରତିଷ୍ଠା ଦିବସ ଉପଲକ୍ଷେ ଏଠାରେ ମୁଁ ଉପସ୍ଥିତ ହେଇକି ମୋତେ ବହୁତ ଗୌରବ ଲାଗୁଛି ଯେ ପୁରାତନ ଛାତ୍ର ସଂସଦର ଯେଉଁ କାର୍ଯ୍ୟକ୍ରମ ଏଠି ଚାଲିଛି, ଯେଉଁ ଉଦ୍ଦେଶ୍ୟ ଆଶା ନେଇକରି ଈଶ୍ୱରଙ୍କ ନାମରେ ନାମିତ କରାଯାଇଥିବା ବିଦ୍ୟାଳୟ, ଯୁକ୍ତ ଶ୍ରୀକୃଷ୍ଣ ମହାପାତ୍ରଙ୍କ ନାମରେ ନାମିତ କରାଯାଇଥିବା ବିଦ୍ୟାଳୟ ଆରମ୍ଭ ହୋଇଥିଲା, ତାକୁ ଛାତ୍ରମାନେ ଆଗେଇ ନେଇଯାଇଛନ୍ତି। ବିଶେଷ କରି ମୋର ଜଣେ ପୁତ୍ରବତ ଛାତ୍ର ବିପ୍ଳବ, ତାର ବ୍ୟକ୍ତିଗତ ଉଦ୍ୟମ ଯୁକ୍ତ ପୁରାତନ ଛାତ୍ରମାନଙ୍କର ସାମୂହିକ ଉଦ୍ୟମ ବଳରେ ଆଜିର ଯେଉଁ କାର୍ଯ୍ୟକ୍ରମ ହେଇଛି, ତାହା ଅତ୍ୟନ୍ତ ଫଳପ୍ରଦ। ଈଶ୍ୱର କରନ୍ତୁ ଶ୍ରୀକୃଷ୍ଣ ଏକାଡେମୀ ଏମିତି ଆଗକୁ ଆଗକୁ ଚାଲୁ। ବ୍ୟକ୍ତିଗତ ଭାବେ ମୁଁ କହୁଛି, ମୋର ଏଇ ବିଦ୍ୟାଳୟରେ, ମୁଁ ଯଦିଓ ଏଇ ବିଦ୍ୟାଳୟ ଛାତ୍ର ନୁହେଁ, ମୋର ଏଇ ବିଦ୍ୟାଳୟ ପ୍ରତି ସମସ୍ତ ସହଯୋଗ ଜାରି ରହିଛି ଏବଂ ଜାରି ରହିବ। ଧନ୍ୟବାଦ। ମହାବିଦ୍ୟାଳୟ ଆଜି ଶ୍ରୀକୃଷ୍ଣ ଏକାଡେମୀର 89 ତମ ପ୍ରତିଷ୍ଠା ଦିବସ ଉତ୍ସବ ମୋତେ ନିମନ୍ତ୍ରିତ କରାଯାଇଥିବାରୁ ମୁଁ ନିଜକୁ ବହୁତ ଗର୍ବିତ ଅନୁଭବ କରୁଛି, କାରଣ ମୋ ଜିଲ୍ଲା ତଥା ରାଜ୍ୟର ଏକ ଅଗ୍ରୀଣ ଶିକ୍ଷାନୁଷ୍ଠାନ ଭାବରେ ଶ୍ରୀକୃଷ୍ଣ ଏକାଡେମୀ ନାମ ଅର୍ଜନ କରିଛି।
ଯେଭଳି ଭାବରେ ତାଙ୍କୁ ଅସମ୍ମାନିତ କରାଯାଉଛି, ବଳି ବଚିଗଲାଣି ତାଙ୍କ ଫଟୋ ଦେହରେ ସୁଫଳ ଯାଇ ପରିଷ୍କାର କରୁଛି। ମୁଁ ଭାବୁଛି ତାଙ୍କ ପ୍ରତି ଯଥେଷ୍ଟ ଅସମ୍ମାନିତ କରାଯାଉଛି। ଏଗୁଡ଼ିକ କରାଯାଉ।
ଯେଉଁ